ଯେଉଁ ବ୍ୟକ୍ତିଙ୍କର ମୁଖମଣ୍ଡଳ ପଦ୍ମତୁଲ୍ୟ, ସେ ଧନବାନ ହୁଅନ୍ତି। ଯେଉଁ ପୁରୁଷର ମୁଖମଣ୍ଡଳ ଶ୍ୟାମବର୍ଣ୍ଣ, ଅକର୍କଶ, ସମତଳ, ଶାନ୍ତ ଓ ସମ୍ବୃତ, ସେ ବ୍ୟକ୍ତି ରାଜାଧିରାଜ ହୁଅନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖମଣ୍ଡଳ ଗୋଲାକାର, ସେ ବ୍ୟକ୍ତି ଧନବାନ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖମଣ୍ଡଳ ଚନ୍ଦ୍ରତୁଲ୍ୟ ଶୋଭାବିଶିଷ୍ଟ, ସେ ବ୍ୟକ୍ତି ଧାର୍ମିକ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ବାନର, ମହିଷ, ବରାହ ଓ ଛାଗଳ ମୁଖ ସଦୃଶ, ସେ ବ୍ୟକ୍ତି ପୁତ୍ରବାନ, ଧନୀ ଓ ସୁଖୀ ହୋଇଥାନ୍ତି। ଯେଉଁ ବ୍ୟକ୍ତିଙ୍କର ମୁଖ ଗାଈ, ବୃଷ, ଶାର୍ଦ୍ଦୂଳ, ସିଂହ ଓ ଗରୁଡ଼ ମୁଖ ସଦୃଶ, ସେ ବ୍ୟକ୍ତି ଅପ୍ରତିହତ, ପ୍ରତାପଶାଳୀ ଓ ନରାଧିପତି ହୁଅନ୍ତି। ଯାହାର ମୁଖ ସୁଶୋଭନ, ସମ୍ବୃତ, ନିର୍ମଳ, କୋମଳ ଓ ସମାନ, ସେ ରାଜା ହୁଅନ୍ତି ଓ ବିପରୀତ ହେଲେ ଦୁଃଖ ଭୋଗ କରନ୍ତି। ଯେଉଁ ବ୍ୟକ୍ତିର ମୃଗ ବା ମୂଷିକ ଭଳି, ସେ ଅତିଶୟ ଦୁର୍ଭାଗା ହୁଅନ୍ତି। ଯେଉଁ ବ୍ୟକ୍ତିର ମୁଖ ଗର୍ଦ୍ଦଭ, ଓଟ ଓ ହସ୍ତୀ ଶାବକ ମୁଖ ସଦୃଶ ହୋଇଥାନ୍ତି, ସେ ନିର୍ଦ୍ଧନ ଓ ଦୁଃଖୀ ହୁଏ। ଯେଉଁ ବ୍ୟକ୍ତିର ମୁଖମଣ୍ଡଳ ଗୋଲାକାର ଆକୃତି, ସେ ବ୍ୟକ୍ତି ଶଠ ହୁଅନ୍ତି। ଯାହାର ମୁଖରେ କେତେବେଳେ ହାସ୍ୟ ପ୍ରକାଶ ପାଏନା, ସେ ଦୁଃଖ ଦାରିଦ୍ର୍ୟ ଭୋଗ କରନ୍ତି। ଯେଉଁ ପୁରୁଷର ମୁଖ ଭୀରୁବତ୍ ଅର୍ଥାତ୍ ଭୟଯୁକ୍ତ, ସେ ବ୍ୟକ୍ତି ପାପ କାର୍ଯ୍ୟରେ ଲିପ୍ତ ହୋଇଥାନ୍ତି। ଯାହାର ମୁଖ ଅତି ବୃହତ, ସେ ବ୍ୟକ୍ତି ଅଭାଗା ହୁଅନ୍ତି। ଯାହାର ମୁଖ ନିମ୍ନ ଆଡ଼କୁ, ସେ ବ୍ୟକ୍ତି ଅପୁତ୍ରିକ ହୁଅନ୍ତି। ଯେଉଁ ବ୍ୟକ୍ତିର ମୁଖ ଚତୁଷ୍କୋଣ ସଦୃଶ, ସେ ବ୍ୟକ୍ତି ଧୂର୍ତ୍ତ ହୁଅନ୍ତି। ଯାହାର ମୁଖ ସ୍ତ୍ରୀ ମୁଖ ସଦୃଶ, ସେ ବ୍ୟକ୍ତି ଅପୁତ୍ରିକ ହୁଅନ୍ତି। ଯେଉଁ ବ୍ୟକ୍ତିର ମୁଖ ଦୀର୍ଘାକାର, ସେ ବ୍ୟକ୍ତି ଦରିଦ୍ର ହୋଇଥାନ୍ତି। ଯାହାର ମୁଖ ସମତଳ, ସୂକ୍ଷ୍ମ, ସେ ବ୍ୟକ୍ତି ଦୁଃଖୀ ହୋଇଥାନ୍ତି। ଯେଉଁ କନ୍ୟା ସନ୍ତାନର ମୁହଁ ନିଜ ପିତାଙ୍କ ଭଳି ଏବଂ ମାତାଙ୍କ ମୁହଁ ପୁତ୍ରର ମୁହଁ ସହିତ ସାମଞ୍ଜସ୍ୟ ଥାଏ, ସେ ସନ୍ତାନ ନିଶ୍ଚିତ ସୁଖୀ, ଏଥିରେ ସନ୍ଦେହ ନାହିଁ। ଯେଉଁ ମଣିଷଙ୍କର ମୁହଁ ଚାରିକୋଣିଆ, ସେମାନେ ଭୀଷଣ ଭାବେ ଚତୁର ତଥା ବୁଦ୍ଧିମାନ ହୋଇଥାନ୍ତି। ଯେଉଁ ମଣିଷଙ୍କର ମୁହଁ ଗୋଲ, ସେମାନେ ବହୁତ ଧନବାନ ହୋଇଥାନ୍ତି। ଯେଉଁ ମଣିଷଙ୍କ ମୁହଁ ଭୀରୁଙ୍କ ଭଳି, ସେ ପାପ କର୍ମରେ ଲିପ୍ତ ଥାଏ। ଯାହାର ମୁହଁ ଦେହ ଅନୁସାରେ ଛୋଟ, ସେମାନେ ବହୁତ କୃପଣ ହୋଇଥାନ୍ତି। ଯେଉଁମାନଙ୍କର କପାଳ ବା ଲଲାଟ ଚୁଟିରେ ଘୋଡ଼େଇ ହୋଇଥାଏ, ସେହିମାନେ ଶାନ୍ତ ପ୍ରକୃତିର ହୋଇଥାନ୍ତି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସିବୁ ଭାଇ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।